ଚଲେଇଛି, ଆପଣ ଆଇନ ଆଶ୍ରୟ ନେବେ କି ସାର୍?
ଆମେ କ'ଣ କରିବୁ? ଏଭଳି ଲୋକଙ୍କୁ କ'ଣ କରିବୁ? ୟାକୁ ଯଦି ଆପଣଙ୍କୁ ଏମାନଙ୍କୁ ଯଦି କିଏ ଜବରଦସ୍ତ ଆମକୁ ହଇରାଣ କରିବ, କିଏ ପଠେଇବ, ଆମେ କ'ଣ କରିପାରିବୁ? ଆମେ ନିଃସହାୟ। ତେଣୁ ମୁଁ
ଏଇଟା ଗୋଟେ କ'ଣ କନସ୍ପିରେସି ଆପଣଙ୍କୁ ଲାଗୁଛି?
ମୁଁ ତ ଭାବୁଛି ଏଥିରେ କିଛି ଥିବ, କାହିଁକିନା ଆମେ କିଛି କରିନୁ। ଆମେ ଯଦି ପଇସା ନେଇନୁ, ଆମେ ଦେଖିନୁ। ହଁ, ଆମେ ଚଞ୍ଚଳ ମୁଖାର୍ଜୀକୁ 4 ବର୍ଷ ପରେ ଦେଖିଲୁ। ସେଇ କେସ୍ରେ ଧରିକି ମୋତେ ସେ ଦୁଇଥର ଡାକିଲେ। ଆପଣଙ୍କର ମିଡ଼ିଆ ମାନେ କହିଲେ ମୁଁ ସାମନକୁ ଇଭେଟ୍ କରୁଛି। ମୋତେ କହିଥିଲେ ସେ 11 ତାରିଖ ଆସିବା ପାଇଁ, ମୁଁ 10 ତାରିଖ ଦିନ ଯାଇକି ସାକ୍ଷାତ ପୁଣି ଦ୍ୱିତୀୟ ଥର ମୋତେ ସେମାନେ ଡାକିଥିଲେ, ମୁଁ ମଧ୍ୟ ଯାଇଥିଲି ଏବଂ ମୁଁ ସମସ୍ତ ପ୍ରକାର କାଗଜ, ସମସ୍ତ ପ୍ରକାର ସହଯୋଗ ମୁଁ ତାଙ୍କୁ କରିଛି ଏବଂ ସେ ମୋର ଟେଲିଫୋନ୍ ନେଇଯାଇଛନ୍ତି।
ତମେ ଯେମିତି କରିଥିଲ, ତମେ ଯେମିତି କରିଥିଲ।
ଆଜି ଘରୁ ସକାଳୁ ସକାଳୁ ପଶିକି ସେ ଆମ ଗାଁରେ ବସିଛନ୍ତି ଏବଂ ସେ ଯେଉଁ ଯେଉଁ ଜାଗାରେ ସେ ପହଞ୍ଚିବା କଥା ପହଞ୍ଚିକି ବିନା ଲେଡି ପୋଲିସ ଅଫିସରରେ ଆମ ଘରେ ଆସିକି ପହଞ୍ଚିଛନ୍ତି ଜବରଦସ୍ତି। ଏଠି ଲୋକାଲ ପୋଲିସ ମଧ୍ୟ ନାହିଁ ଏବଂ ସିଏ ଗୋଟେ ବରିଷ୍ଠ ଅଫିସର। ହଁ, ଆମକୁ ବହୁତ ଶସ୍ତା ଭାବୁଛନ୍ତି, କାହିଁକିନା ଆମେ କେଉଁ କାହାର ଆମର କେଉଁ ପଲିଟିକାଲ ସପୋର୍ଟ ନାହିଁ ବା ଆମେ ହେଉଛୁ ଗୋଟେ ଦଳିତ ବଞ୍ଚିତ ବର୍ଗର। ତେଣୁ ସେ ଜବରଦସ୍ତି ଆମ ସହିତ କରୁଛନ୍ତି। ଆଉ ଏଇ ଯେଉଁ ଦୁଇ ଜଣ ଆସିଛନ୍ତି, ତାଙ୍କର ବିହେଭିୟର ଏତେ ଅଭଦ୍ର ଏବଂ ଏଭରେଜ। ସିଏ ବର୍ତ୍ତମାନ ସେ କିଛି ବି କରିବେ, ଆମ ନାଁରେ ମିଛ ଲେଖିବେ, ବଡ଼ କରିବେ, ଆମକୁ ଭାବିବେ ଆମେ ଗୋଟେ ବଡ଼ ସୈତାନ ଅଛୁ ଏ ରାଜ୍ୟର। ସିବିଆଇ ଯେଉଁ ଆରେଷ୍ଟ କରିଥିଲା ଚଞ୍ଚଳ ମୁଖାର୍ଜୀ ବିଷୟରେ, ଚଞ୍ଚଳ ମୁଖାର୍ଜୀକୁ ଧରିଥିଲେ। ଚଞ୍ଚଳ ମୁଖାର୍ଜୀ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ରେ ଥିଲେ, ସେ ନାଲକୋର ଦୁଇଟି କଣ୍ଟ୍ରାକ୍ଟରରୁ ପଇସା ନେଉଥିଲେ ଏବଂ ସେ ନାଲକୋ ସହିତ ଓଡ଼ିଶା ସରକାରଙ୍କର କିଛି ସମ୍ପର୍କ ନାହିଁ। ଯେଉଁ କଣ୍ଟ୍ରାକ୍ଟରଠୁ ସେ ପଇସା ନେଉଥିଲେ, ତାଙ୍କର ମଧ୍ୟ କିଛି ସମ୍ପର୍କ ନାହିଁ। ବ୍ରିଜ୍ ଆଣ୍ଡ ରୁଫ୍ ଯେଉଁ ସଂସ୍ଥା ଅଛି, ଓଡ଼ିଶା ସରକାରଙ୍କ ସହିତ 2016-17ରୁ କାମ କରୁଛନ୍ତି। ଖାଲି ଆମ ଡିପାର୍ଟମେଣ୍ଟ ଯେଉଁ SC ST department, ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେ କାମ କରୁଛନ୍ତି। ତେଣୁ ସେଇ ବିଭାଗରେ ଫାଇଲ୍ ମଧ୍ୟ ଖୋଜନ୍ତୁ। ତେଣୁ କିଛି ନ ଖୋଜିକି ଗୋଟେ 10 ଲକ୍ଷ ଟଙ୍କାର ବ୍ରାଇବ୍ ଚଞ୍ଚଳ ମୁଖାର୍ଜୀ ନେଲା। ଚଞ୍ଚଳ ମୁଖାର୍ଜୀକୁ ନ ଧରିକି ସେ ଆମ ଘରେ ପଶୁଛନ୍ତି। ଆମର ସେଥିରେ ତା ସହିତ ସମ୍ପର୍କ କ'ଣ? ଏବଂ ମୁଁ ଯାହା
ଚଞ୍ଚଳ ସହିତ ଆପଣ କଥାବାର୍ତ୍ତା ହେଇଛନ୍ତି, ଆପଣଙ୍କ ସମ୍ପର୍କ କେମିତି?
ଚଞ୍ଚଳ ମୁଖାର୍ଜୀ ସହିତ କିଛି ଆପଣ କୋର୍ଟ का मैटर ଅଛି, କିନ୍ତୁ ତା ପୂର୍ବରୁ वो ना मेरे एफआईआर दे सकते हैं आप?
ଆପଣଙ୍କ ନାଁରେ ବର୍ତ୍ତମାନ ଏଫଆଇଆର, ଆପଣ
सब दे सकता सब दे सकता हूँ।
आप दो, अभी दो मेरे एफआईआर अभी दो। आप बना दोगे, कुछ भी बना दोगे, है, लेकिन एफआईआर तो दो।
मैं बनाऊंगा, अल्टीमेटली बात कोर्ट में जाएगी ना।
तो जाएगी, आप तो एफआईआर तो दो।
है? मेरे घर की बात तो है नहीं, कोर्ट में जाएगी।
बट एफआईआर क्यों नहीं दोगे?
कोर्ट के वारंट से आपके यहाँ सर्च हो रहा है ना, आपको पता नहीं है?
हमारे आप एफआईआर दिखाओ।
आप इतने सीनियर आईएएस अफसर है, आपको इतना पता नहीं है? आप मीडिया में प्रेस ब्रीफिंग दे रहे हैं।
मीडिया में नहीं, आप मीडिया को बुलाए हो।
हैं? मैंने बुलाया है।
आप मीडिया को हमें कौन
तो मैं यहाँ खड़ा होकर बयान दे रहा हूँ मीडिया में।
आप कौन दे रहा है?
कौन दे रहा है?
आप
पूरा मीडिया देख रहा है कि कौन बयान दे रहा है।
मेरे साथ जबरदस्ती करोगे क्या?
आप जबरदस्ती कर रहे हो। आप प्रोसीडिंग चल रहा है, आप यहाँ मीडिया आपको पता नहीं इतना सीनियर आईएएस अफसर किस बात को है।
मैं क्या कर रहा हूँ? आप हमारे घर के अंदर मीडिया को बुलाए। अरे, हम आईएएस ऑफिसर नहीं, हम ब्राह्मण नहीं हैं। आप पांडे जी, आप ब्राह्मण हो।
ब्राह्मण की बात नहीं है।
हाँ, तो आप ऐसे बोल रहे थे कि हमको पता नहीं हम आईएएस ऑफिसर है, क्या रूल है।
मीडिया में ब्रीफिंग आप किस बात की देते हो?
मीडिया में मैं ब्रीफ नहीं कर रहा हूँ, मीडिया हमारे घर के अंदर घुस गया, मैं तो बाहर आया हूँ।
करना चाहते हैं आप?
आप मीडिया ट्रायल आप कर रहे हो हमें।
कोर्ट में मैटर जाएगा ना।
देखो, आप 10 तारीख को मुझे बुलाया, मैं आपके गया और उसके बाद आपने जो नोटिस मैंने दिया, सीबीआई ने नोटिस को छोड़ दिया।
जो भी करना है, आप कोर्ट में चलिए।
बाद में इधर चारों, मतलब चार मीडिया टीम, 4 दिन
ପରେ ଆପଣ।